ପୁରା ମସ୍ତ ହେଇ ବସଲାନେ। ଏବେ ଆମେ Hi friends, good morning, welcome to my new vlog. କେନ୍ତା ଅଛ ସବେ? ଆଜି ଆମେ ନୂଆ ଶାଗ ଗୁଟେ ଆଣି ଯାଉଛୁ, ଆପଣମାନକେ ଦେଖାମା। ଆପଣ ଖାଇଛନ୍ କି କେନ୍ତା ତ ଡାଉଟ୍ ଲାଗୁଛେ। ଏବେ ଆମେ ଆଜି ଖାଇମା ଆଉ ବାଇକ୍ରେ ଦେଖ, ଏଇଟା ସବର ପଦର ବାଇକ୍ରେ ଏଇଟା ଯାଉଛୁ। ସେ ଶାଗ ଆପଣମାନେ ଥମ୍ବନେଲରୁ ଜାଣିପାରିବେନି କେଁ ଶାଗ ଯେ, ଫେର୍ ବି ଆପଣମାନେ ଡାଉଟ୍ ଲାଗୁଛେ, ଖାଇବି ନେଇ ଥିବେ ସେ ଶାଗ। ଆର୍ ଦେଖ, ଏଇଟା ନିୟମଗିରି ପାହାଡ଼, ଏ ପାହାଡ଼ ପାଖେ ଆମେ ରହିଛୁ। ସେ ତ ଆଜି ଟିକେ ଜଷ୍ଟ ପାଗ ଟିକେ ଧୁନ୍ଦଲା ଅଛି, ସେଥିଲାଗି ଟିକେ କ୍ଲିୟର ଜଣା ନି ପଡ଼ବା ପାହାଡ଼। ରାସ୍ତାର ମୌସମ ପୁରା ମସ୍ତ ଅଛି। ସବୁ ଜାଗା ପୁରା ଜଙ୍ଗଲ, କଳାହାଣ୍ଡି ଏରିଆ ପୁରା ସବୁଆଡ଼େ ପାହାଡ଼ ପର୍ବତ। ଆପଣମାନେ ଯେବେ ବୁଲି ଆସିବେ ପୁରା ଏନ୍ଜୟ କରିବେ, ପୁରା ନ୍ୟାଚୁରାଲ ବ୍ୟୁଟି।
ନ୍ୟାଚୁରାଲ ବ୍ୟୁଟି ଭିତରେ ଜାଗା ମାନକେ ଯତ୍ନ
ନା କେଁ ଆମର କଳାହାଣ୍ଡି ଏରିଆ ଗୋଟେ ବୋଲେ ପୁରା।
ହଁ, ପୁରା ପାହାଡ଼ ପର୍ବତ, ପୁରା ସବୁଜ, ପୁରା ପରିପୂର୍ଣ୍ଣ ସବୁ ଗଛ ଲତା ପୁରା।
ହଁ, ସବୁଆଡ଼େ ନେ। ହଁ, ଦେଖ, ଆମେ NVN colony ପହଞ୍ଚି ଗଲୁନେ। ଆଉ ଦେଖ, ଏଇ ଫିଲ୍ଡରେ ଆମେ କ୍ରିକେଟ ଫିକ୍ରିକେଟ ଖେଲୁଥିଲୁ ଏଇ ଫିଲ୍ଡରେ, ଦେଖିପାରୁଥିବେ। ଏଇଟା NVN colony. ଆଉ ଜାଗାଟା ଟିକେ ଦେଖ, ଏ ଭିତରକେ ଯିମା ଶାଗ ଆଣି।
ଫାଇନାଲି ଆମେ ଗଛ ପାଖରେ ପହଞ୍ଚି ଗଲୁନେ ଆରୁ ଆମର ସାଙ୍ଗ ଦେଖ କେନ୍ତା ଚଗୁଛନ୍।
ହେଲା ମୁନଗା କିଏ କିଏ ଖାଇଛନ୍ କି ନିଜେ, ତମର ଆଡ଼େ କାଣା କହିସନ୍ ଯେ। ଏଇ ଡାଲକେ ପୁରା ଆମେ ଶାଗ ରାନ୍ଧିକିନା ଖାଇମା, ଆପଣମାନେ ଦେଖିବେ ବହୁତ ଭଲ ଲାଗ୍ବା। ବହୁତ କଷ୍ଟରେ ଚଗୁଛନ୍ ବ୍ରଦର, ଆରାମସେ ଚଗ ବ୍ରଦର। ଦେଖ ଦେଖ ଦେଖ, ଆପଣମାନେ ଏଇଟାକେ କାଣା କହିସନ୍ ଯେ, ଆମର ଏଠି ତ ଏଟାକେ ମୁନଗା କହିସୁଁ। ଏ ମୁନଗାଟା ପୁରା ସ୍ପେଶାଲ ଲାଗ୍ସି ପୁରା ରାନ୍ଧିକିନା ଖାଇଲେ। ଆରୁ ଆପଣମାନେ ତ ନେଇ ବି ଖାଉଥିବେ, କାହିଁକି ଆପଣମାନେ ଟିକେ ଟାଉନରେ ରହୁଛନ୍ ନା, ଅଲଗା ଅଲଗା ଜିନିଷ ଖାଉଥିବେ। ଆମର ତ ପୁରା ଦେଶୀ ଦେଶୀ ଖାଦ୍ୟ। ଆର୍ ଦେଖ, ଆମ ବ୍ରଦର କେତେ ଉପରକେ ଚଗିଛନ୍ ଯେ, ଆପଣମାନେ ଦେଖିପାରୁଥିବେ ଉପରକେ ଚଗି ଯାଇଛନ୍। ଏଟା ହେଲା ମୁନଗା ଡାଲ, ଏଟାକେ କଟକ ଭୁବନେଶ୍ୱର ଆଡ଼େ ସଜନା ବି କହିସନ୍, ଆର୍ ଆମର ଆଡ଼େ ମୁନଗା ଡାଲ କହିସୁଁ। ପୁରା ଗରମ ବି। ଏଟାକେ ହେଲା ସ୍ପେଶାଲ ପୁରା ରାନ୍ଧମା, କେନ୍ତା କରି ରାନ୍ଧମା ଆପଣମାନଙ୍କୁ ପୁରା ଦେଖାମା। ଆର୍ ଦେଖନ୍, ପୁରା ବ୍ରଦର ଖାଲି ତୋଲୁଛନ୍ ଖାଲି ଡାଲକେ। ମାନେ ଏଇଟା ହେଲା ପୁରା ଜୁଲାଟା ନି କରନ୍, ଖାଲି ଯେନ୍ଟା କଅଁଲି ପତର ସେ ଜିନିଷକେ ଖାଲି ରାନ୍ଧସୁଁ, ଆର୍ ନହେଲେ ବାକିଟା କେନ୍ଟା ରାନ୍ଧା ରୁନ୍ଧି ନି କରୁ। ଆରାମସେ ତୋଲି ହଉଛେ ତ ବ୍ରଦର? ଦେଖ, ଆରାମସେ, ବେଶୀ ଇଏ ନେଇ। ବ୍ରଦର ଦେଖୁଥିବେ, ଏଇଟା ମୁଇଁ କ୍ୟାଚ୍ କରୁଛେ ତଲେ। ମୁଇଁ ବି ଗଛ ଚଗିଥିସି ଯେ ମୁଇଁ ଟିକେ ଏଇଟା ଭିଡ଼ିଓ ବନାବା ଲାଗି ତଲେ ରହିଗଲି। ଆଉ ଦେଖ ଡାଲ କେତନି କେତେ, ଆଉ ଟିକେ ତୋଲମା ଆଉ ଯିମା। ଆଉ ଦେଖୁଛନ୍ କେନ୍ତା ବ୍ରଦର ଚଗିଛନ୍, ଆରାମସେ, ହରବର ନେଇ। ଦେଖ ଫିକୁଛନ୍, ଅଲଜି ଗଲା। ହଉ, ହେଟା ଥରେ ପାଖକେ ଆନଲେ ଇଏ କରବ। ଆଉ ଦେଖୁନ୍, ବହୁତ ହେଇଛି ଗଛ ବି, ବହୁତ ବଡ଼ ଗଛଟେ। ଦେଖ କେନ୍ତା କରି ଗଛକେ ଚଗିଛନ୍ ଆମର ବ୍ରଦର, ସେମାନେ ଏକା ଜାଣବେ। ମୁଇଁ ତ ଚଗତି ଯେ ବହୁତ କଷ୍ଟ ବି ଲାଗତା ଚଗବାରେ। ବହୁତ ଦିନ ପରେ ଖରା ବି ହଉଛି, ଆରୁ ଭଲ ବି ଲାଗ୍ବା। ଆଉ ମୁନଗା ଡାଲ ତୁଲମା। ଏ ଦେଖ କେଡ଼େ କେଡ଼େ ବଡ଼ଟା ଗୋଟେ ଦେଖୁଛନ୍ ତ, ଏଇଟା ବହୁତ ବଡ଼, ଏତିକି ତ ବହୁତ ହେଇଯିବା। ଆଉ ଆଜି ପୁରା ସ୍ପେଶାଲ ରାନ୍ଧମା, ଆଉ ଆପଣମାନକେ ଦେଖାମା। ଆପଣମାନେ ଯଦି ଖାଇଛନ୍ ବୋଲେ ପ୍ଲିଜ୍ କମେଣ୍ଟ କରବେ, ମୁନଗା ଡାଲ କିଏ କିଏ ଯଦି ଖାଇଛ ବୋଲେ। ଦେଖ, ମୁନଗା ଡାଲ ଖାଇଲେ ପୁରା ଭଲ ଲାଗ୍ବା। ଦେଖ କିତନି କେତେ ହେଁ ଏଇଟା ଆମେ କେତେ ମାନେ ଦେଖୁଛ ତ ହେଇଗଲା ନା ଫୋନେ। ହଉ, 6-7 ଜଣ ଖଣ୍ଡେ ଅଛୁ ନା, ତ ଟିକେ ଭଲ୍ କିନା ରାନ୍ଧବାକେ ପଡ଼ବା ଏକା। ଦେଖ, ଏଇଟାକେ ପୁରା ଭଲସେ ଧୋଇମା ଗରମ ପାଣିରେ ଟିକେ, ତାପରେ ଏଇଟାକେ ରାନ୍ଧମା ସ୍ପେଶାଲ କିନା। ଆଉ ଦେଖୁଛୁ ଇ ଡାଲ, ଏନ୍ତା ଡାଲ ଆପଣମାନେ ଖାଇସନ୍ ବୋଲେ ପ୍ଲିଜ୍ କମେଣ୍ଟ କର।
ଆମ ବ୍ରଦର ଉତରୁଛନ୍ ନେ। ତମେ ଗଛ ଚଘବାଟା ଏକ୍ସପିରିଏନ୍ସ କେବେରୁ ପାଇଲ?
ଛୋଟ ବେଲେ ତ ଚାକିରି ବାକିରି ନାଇଁ କରତି, ଯେତେବେଲେ ସ୍କୁଲରୁ ପଢ଼ି ପୁଢ଼ା କରି ଆସୁଥିନୁ, ସେତେବେଲେ କେନ୍ତା କରି ଆମ୍ ଜାମ୍।
ହଁ। ହଁ, ମୁଇଁ ବି ଆମର ଗାଁରେ ବହୁତ।
ହଁ, ଏନ୍ତା ଗଛ ମାନେ ଚଢ଼ି ଚଢ଼ି କରି ଆମେ ଏକା ସେ ଆମର୍ ଛୋଟ ବେଲର ଲାଇଫଟା କଟି ଯାଇଛେ।
ଓହୋ।
ଆଉ ସେ ଛୋଟ ବେଲର କଥା ମାନେ ବହୁତ ମନେ ପଡ଼୍ସି ଏନ୍ତା ଗଛ ଚଢ଼ିଲେ। ଏବେ ବି ଏନ୍ତା ଚଘୁଥିଲି, ଛୋଟ ବେଲେ ଚଘୁଥିଲି ଯେ ଏବେ ବି ସେ ମୋର ଏକ୍ସପିରିଏନ୍ସ ଅଛେ ଯେ ଆଜି ବି ଚଘବା ଗଛ ବୁଟା ଚଘଲେ ବି କିଛି ଅସୁବିଧା ମକେ ନାଇଁ ହେବା।
ହଁ, ଜାମ ଖାଇଯିବାଟା, ଗୁଲି ଜାମ ଖାଇଯିବାଟା। ହଇ। ହୁଁ।
ଛୋଟ ବେଲେ ଯାହା ଆମର୍ ଗଛ ଖୁଟ ଚଢ଼ିକରି ଆମର୍ ଦିନ ଯାଇଛି।
ମୁଇଁ ବି ଜାମ ଗଛ ଥରେ ଚଗିଥିଲି ଜାମ ଗଛ, ଆର୍ ପୁରା ପଡ଼ିଗଲି ଯେ ନେଇ କହନେ।
ଆମ୍ ଜାମ୍ ଚୁରା ଚୁରି।
ଦେଖ, ଉତରୁଛନ୍।
ପଡ଼ିଗଲେ ବି ମୁଇଁ ବି ହେନ୍ତା ପଡ଼ିଛେ ମଝି ମଝି।
ମୁଇଁ ବି ପଡ଼ିଛେ ଆର୍ ଚଗିଛେ ବି ବହୁତ।
ହେଲେ ବି ସେ ଛୋଟ ବେଲର ଖାଇବା ପିଇବାର ଜିନିଷଟା ୟାର
ଦେଖନ୍, ଉତରୁଛନ୍ ବର୍ଷ। ଏତ୍କି ଗୁରା କେତେ କେତେ ହେଇଗଲା ପୁରା।
ନା। ପଡ଼ି ପଡ଼ା।
ଫାଇନାଲି ତୁଲି ତୁଲା ସାରିଲୁ ନା, ଏବେ ଆମେ ଯାଉଛୁ। ବହୁତଟେ ହେଇଗଲା, ଦେଖୁଥିବେ ଆପଣମାନେ ବି। ଦେଖ, ବାଇକ୍ରେ ତ ବସଲୁ ନା, ଆଉ ଯାଉଛୁ ସେ କଲୋନୀରୁ। ଦେଖ, କେତେ କେତେ ପୁରା ହେଇଗଲା, ବହୁତ ହେଇଗଲା। ଏଇଟା ହେଲା MVN କଲେଜରୁ ଆମେ ଯାଉଛୁ। ହଁ, ଦେଖ, ଏଇଟା ସେ ଫିଲ୍ଡ, ସେ ଫିଲ୍ଡରୁ ଏଇଟା ଯାଉଛୁ ନେ। ଆର ରାସ୍ତାରେ ଦେଖୁନ୍, ଗାଈ ମାନେ ଏଇଟା ବରଗଛର ପତର ଖାଉଛନ୍। ବହୁତ ଭୋକ ଲାଗୁଥିବା ଗାଈ ମାନକେ ବି। ପୁରା କେନ୍ତା କେନ୍ତା ରାନ୍ଧସନ୍ ଟିକେ ଜାନସ କେଁ, କହ ଟିକେ।
ଗଲେ ହେନେ ବତାମା କାଣା କାଣା ସବୁ ଲାଗବା।
ଓହୋ, ଗଲେ ବତାମା କେନ୍ତା କେନ୍ତା କରି ତୁଲାମା, କେନ୍ତା କରି ରାନ୍ଧମା। ଆମର ରୁମ୍ ହେଲା ସେ ଆଗରେ ଅଛେ। ଏଠି ଏଇଟା ହେଲା ଆମର ରୁମ୍, ଦେଖି ପାରୁଥିବେ। ଏବେ ପହଞ୍ଚି ଗଲୁ ଫାଇନାଲି ଫ୍ରେଣ୍ଡ, ଆମେ ରୁମ୍ ପହଞ୍ଚି ଗଲୁ ନା। ଦେଖ, କେତେ କେତେ ଆଣି ସାରିଲୁ ନା। ଦେଖ, ଏନ୍ତା କରି ତୁଲା ଯାଏସି ହେଲା। ଏଇଟା ଦେଖୁଛନ୍ ତ, ଏ ଦେଖ, ବ୍ରଦର ଗୋଟେ ଡେମୋ ଦେଖେଇ ଦଉଛନ୍। ଦେଖନ୍, ଏନ୍ତା ତୁଲିକିନା ଏଟାକେ ଏନ୍ତା ରଖାଯାଉଛି। ଏଇଟା ଫାଷ୍ଟ
ତାର ଫୁଲ କେ ବି ଖାଇବା ନି କେଁ?
ଦେଖ, କେନ୍ତା ଏଇଟା ଇଏ କରାଯାଉଛି। ମୁଇଁ ଆପଣମାନଙ୍କୁ ଟିକେ ଦେଖେଇଦେବି। ଖାଲି ଦେଖ, ଏଇଟା ହେଲା। ଏତ୍କି କଲା ପରେ ବି ଏ ପତର ଯେନି ଅଛେ କେଁ, ଏଇଟା ବି ଟିକେ ଛିଡ଼ାବାର ପଡ଼୍ସି। ଆରୁ ଏ ଡାଙ୍ଗ ଠେଙ୍ଗ ମାନେ ଟିକେ ଭଲ୍ ନି ଲାଗେ, ଡାଙ୍ଗ ଠେଙ୍ଗ ମାନକେ ପୁରା କାଢ଼ିଦେବ ମୋର। ଆରୁ ଦେଖ, ଏନ୍ତା କରାଯାଏସି। ଆପଣମାନେ ଏନ୍ତା ଜିନିଷ୍ ଖାଇସନ୍ କେଁ, ପ୍ଲିଜ୍ କମେଣ୍ଟ କରବେ। ଆରୁ ଆପଣମାନେ ଟାଉନରେ ରହୁଥିବେ, କାଣା ଖାଇବେ? ଆମେ ପୁରା ମୁନଗା ଡାଲ, ପୁରା ଦେଶୀ ଖାଦ୍ୟ ଏଇଟା। ଶାଗ ତୁଲେ ତୁଲେ ପୁରା ଥାକି ଯିବାଟେ। ଏତ୍କି ଗୁରା କେନ୍ତା କରି ଟୁକି ଲୋକମାନେ ତୁଲାସନ୍ ଯେ ଦେଖନ୍ତୁ, ପୁରା ପାଗଲ ହେଇଯିବାଟେ।
ଗୋଲଗୋଲା ପୁରା। ଗୋଲଗୋଲା ପୁରା ମା ଏତେ ବାଛା ବୁଛି।
ବାଛା ବୁଛି ବହୁତ ଟେନସନ୍, ଏଟା ପିଲା ଲୋକର କାମ। ଆମେ ମାନେ ଖାଇମା ବୋଲିକିନା ଏଇଟା ଏ ଆମର ସବର ବ୍ରଦର ଏକା ଖାଇମା ବୋଲିକିନା ଏଇଟା।
ଯେନ୍ ଉର୍ଲି ଦେସନ୍ ହୋ। ନାଇଁ ହୋ, ଆମେ ଯେନ୍ ଗୋଟେ ଗୋଟେ ନି ବାଛୁଁ, ଫଟ ଫଟ ଉର୍ଲି ଦେସନ୍, ଇ ନଡ଼ା ଥିଲେ ବି କିଛି ନାଇଁ ହେଲା।
ଦେଖୁଛ ତ, ବହୁତ ଟାଇମ୍ ଲାଗିଲା ପୁରା ଏତ୍କି ପୁରା ଛଡ଼ଉ ଛଡ଼ଉ ପୁରା ମୁନଗା ଡାଲ। ଏଟାକେ ରାନ୍ଧମା ଯେ କେତେ ଟାଇମ୍ ଲାଗିଯିବା ଏନେ। ଏବେ ଦେଖୁନ୍, ଟିକେ ସ୍ପେଶାଲ ରାନ୍ଧମା ଏ ପତରକେ କେନ୍ତା କରିନା ମୁନଗା ପତର। ଦେଖ, ଏବେ ଆମେ ଏଟାକେ ଧୋଇମା ମୁନଗା ପତରକେ।
ମୁନଗା ପତ୍ର ପପୁଦା ଧୋଇବେ ଯାଇକି ଆମର ସେ ପାଇପରେ।
ଏଟା ଦେଖ, ପୁରା ସ୍ପେଶାଲ ଏଟା ଧୋଇମା ପୁରା ଭଲ କିନା। ଆର୍ ହଳଦୀ ପାଣିରେ ବି ଧୋଇଲେ ବହୁତ ଭଲ ହେ। ହଳଦୀ ତ ନେଇନେ, ଟିକେ ହଳଦୀ ଟିକେ ବି ଆଣିଗଲେ ଭଲ ହମା। আর ଦେଖ, ଏ ଆମର ବ୍ରଦର ଦେଖ, ଜାମ ଗଛ ଚଗିଛନ୍। ଏନ ଗୋଟେ ଜାମ ଗଛ ବି ଅଛି ପୁରା। ଦେଖ, ବ୍ରଦର କେ ଟିକେ ଜୁମ୍ କରିଦିଅ। ଦେଖ ଜାମ, ଏ ଦେ ଗୋଲ ଗୋଲଟା
देखो, इतना बड़ा बड़ा, इतना बड़ा, पूरा ताजा ताजा।
ବଡ଼ ବଡ଼ ଜାମ। କେ କେ ଖାଇବ ବୋଲେ ଆସ।
500 ଟଙ୍କା ଜଣ ହେଇଛି ଏଇ କରେ।
ପୁରା ଏକ ନମ୍ବର ଅଛି ଜାମ, ଜାଣିଛ ତ। ଏବାରେ ଶାଗ ବି ଖାଇମା, ଜାମ ବି ଖାଉଛୁ।
ଶାଗ ବି
ଏଇଠି ତମର ଆଡ଼େ କାଁ ବୋଲସନ୍? ଆମର ଆଡ଼େ ତ ଜାମ କହିସନ୍। ବଲାଙ୍ଗୀର ଆରୁ ଟିଟଲାଗଡ଼ାରେ ମାଜା ମାଜା ବୋଲେ କାଣା? ଆମର ଆଡ଼େ ଜାମ। ଦେଖ, ଏଇଟାକେ ଭଲସେ ଧୋଇବାର ପଡ଼ବା। କେନ୍ତି ଲାଗି ଯଦି ଭଲସେ ନି ଧୋଇବ ବୋଇଲେ କିରା କୁରି ରଙ୍ଗି ଥିସି, ପୋକ ପୁକା ଥିବା, ସେଥିଲାଗି ସେଟା ଖାଇ ମାନେ ଭଲ୍ ନିସେ ନା, ସେଥିଲାଗି ଟିକେ ଭଲସେ ଧୋଇଦେବ। ଆମର ଆଡ଼େ ମୁନଗା ପତର କହିସୁଁ, ତମର ଆଡ଼େ କାଣା କହିଛ ଯେ? ଦେଖ, ଏଟା ହେଲା ପୁରା।
ଏ ଦେଖ, ଆମେ କେନ୍ତା ଜାମ ଖାଇସୁଁ ଯେ, ଏ ବ୍ରଦର କେ ଦେଖ।
ଜୁମ୍ କରିକି।
ଦିଅ, ଏଇ ବାଟ ଜାମ ଗୋଟେ ଦିଅ ମତେ। ଦେଖ ବ୍ରଦର କେନ୍ତା ଜାମ ଦଉଛନ୍, ମୁଇଁ କ୍ୟାଚ୍ କରିବି। ଦେଖ।
ଡବଲ।
ଖାଇ ଆସବ ବୋଇଲେ ପୁରା ମସ୍ତ ଲାଗ୍ବା। ଆମର ଏରିଆ ଆସବ। ଏ ପତର ଲାଗିଯାଇଛେ, ଏଟା ଧୋଇନେମା। ବହୁତ ଟାଇମ୍ ହେଇଗଲା, ଏଟା ପରେ ଖାଏମା।
ଏବେ ଆମେ ରାନ୍ଧବାଟା ଷ୍ଟାର୍ଟ କର୍ମାନେ। ଆର୍ ଦେଖିପାରୁଥିବେ, ପିଆଜ, ଲଙ୍କା ଆଉ ପିଆଜ ବି କଟା ସରଲାନେ। ଆଉ ଏଥିନେ ରସୁଣ ବି ମିଶାମା।
ରସୁଣ।
ଆଉ ଲଙ୍କା, ପିଆଜ ପୁରା ସ୍ପେଶାଲ ଆଇଟମ୍ ହବା।
ଦେଖ, ଏଇଟା ବାଦାମ ଭଜା ହଉଛେ। ବାଦାମ ଭାଜଲେ ପୁରା ବହୁତ ଭଲ ଲାଗ୍ସି। ଏଇଟା ଦେଖ, ତେଲ ପକେଇକିନା ଏଇଟା ବାଦାମ ପୁରା ଗୋଟେ ଅଲଗା ପ୍ରକାର କରାହଉଛି ପୁରା। ଦେଖ, ଲଙ୍କା ପକା ହେଲା ସ୍ପେଶାଲ। ଏଠି ରସୁଣ ବି ଅଛି। ଦେଖ, ରସୁଣ ପକା ହେଲା। ରସୁଣ ପକେଇକିନା ଗୋଟେ ଅଲଗା ପ୍ରକାର ସ୍ପେଶାଲ କରାହେଲା। ଦେଖ।
ଓ ବେଦବ୍ର।
ହଁ, ଏ ବାଦାମକେ ପୁରା ଗୁଣଗୁଣି କରାହଉଛି। ଏ ବାଦାମକେ ପୁରା ଛୋଟ ଛୋଟ ହେଲା ପରେ ଏ ବାଦାମ ହେନ ପକା ହେବା, ପୁରା ଟେଷ୍ଟ ଲାଗବା।
ତେଲ ଏତେ ହେବା ପୁରା, ହଁ, ଥାଉ ନା।
ହଁ, ଡାଲ, ଡାଲ, ଡାଲ।
ତେଲ ଏତେ କି ଲାଗବା, ଦେଖ ତ, ସର୍ଟ ଲାଗବା।
ଦେଖ, ମୁନଗା ପତ୍ର ଏବେ ପକା ହଉଛି ପୁରା ସ୍ପେଶାଲ। ଆମର ଯିଏ ରାନ୍ଧୁଛନ୍, ଆମର ଶବର ବ୍ରଦର ଆକା ରାନ୍ଧୁଛନ୍, ଯେ ସାଙ୍ଗେ ଆଣି ଯାଇଥିଲୁ ଯେ।
କେତେବେଲେ ପକାମା କହ?
ଦେଖ।
ନୁନ୍ କେତେବେଲେ ପଡ଼ବା ଯେ?
ଟିକେ ଟିକେ ପୁରା ଘାଟି ଦିଆ ହେବା।
ନୁନ୍ କେତେବେଲେ
ଘାଟି ଦେଇକିନା, ହଁ, ଲୁଣ ଟିକେ ପଡ଼ବା।
ନାଇଁ କହନା।
ଦେଖ, ମୁନଗା ଡାଲରେ ମାଲ ମସଲା କିଛି ପକା ନି ଯେ, ଖାଲି ଲୁଣ ଟିକେ ପକା ଯାଇଛି। ଆଉ ଲୁଣ ଆଉ ଯାହା ଦେଖିଲେ ନା ଆପଣମାନେ, ପିଆଜ ଆଉ ତମର ଲଙ୍କା, ମରିଚ ଆଉ ରସୁଣ। ଆଉ ଦେଖୁନ୍, ପୁରା ସ୍ପେଶାଲ ପାଗ କରାହଉଛି।
ବେଶୀ ନି ଦେଖ, ଟେଷ୍ଟ କରୁନ୍, ପକାମା ନା। କେତେ ପକାମା ନା?
ଦେଖ, ମୁନଗା ଶାଗର ପାଗ ପୁରା ମସ୍ତ ହେଇ ବସଲାନେ। ଏବେ ଆମେ ଟିକେ ଢାକି ଦେମା ଟିକେ। ଏଠି 10-15 ମିନିଟ୍ ଢାକି ଦେମା, ସିଝିଯିବା। ସିଝିଗଲା ପରେ ବାହାର କଲେ ଆରାମସେ ହେଇଯିବା। ପୁରା ସ୍ପେଶାଲ ହେଇଛେ ପୁରା। ଏଇଟା ଖାଇ ବସଲୁନି ଏଇଟା। ଦେଖୁନ୍, ସାଙ୍ଗମାନ ସାଙ୍ଗରେ ଏଇଟା ଖାଇ ବସଲୁ। ସାଙ୍ଗମାନ ଟିକେ ଟେଷ୍ଟ ଟିକେ ଦେଖାଇ ଦିଅନ୍।
ସାଙ୍ଗମାନେ, ଆମର ଇ ବ୍ଲଗ୍ ଆପଣମାନକେ କେନ୍ତା ଲାଗଲା, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ହେଇପାରିଲେ କମେଣ୍ଟ କରିକିନା ଜଣାବେ କେନ୍ତା ଲାଗଲା ଯେ। ଫେର୍ ଏନ୍ତା ନୂଆ ନୂଆ ଭିଡ଼ିଓ ଆପଣମାନକେ ନେଇକିନା ଆନମା। ଜୟ ହିନ୍ଦ,